ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ କମିଥିବା ସତ୍ତ୍ୱେ କେନ୍ଦ୍ର ସରକାର କିନ୍ତୁ ତେଲର ଉତ୍ପାଦ ଶୁଳ୍କ ଓ ରୋଡ୍ ସେସ୍ ବଢ଼ାଇଛନ୍ତି। ମୋଟ 3 ଟଙ୍କା କେନ୍ଦ୍ର ସରକାର ବଢ଼ାଇଛନ୍ତି। ଏହାଦ୍ୱାରା ତେଲର ଦାମ ଲିଟର ପିଛା 3 ଟଙ୍କା ବଢ଼ିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ କମୁଥିବା ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେଲର ଉତ୍ପାଦ ଶୁଳ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଲିଟର ପିଛା ରୋଡ୍ ସେସ୍ 1 ଟଙ୍କା ବୃଦ୍ଧି କରିଛନ୍ତି। ଅଶୋଧିତ ତେଲର ଦାମ ଅନ୍ତର୍ଜାତୀୟ ବଜାରରେ 31% ଶସ୍ତା ହୋଇଥିବା ବେଳେ ସରକାର ଏଭଳି ନିଷ୍ପତ୍ତି ନେଇ ଉପଭୋକ୍ତାଙ୍କ ଉପରେ କାହିଁକି ବୋଝ ଲଦିଲେ, ସେ ନେଇ ଏବେ ଗ୍ରାହକ ପ୍ରଶ୍ନ ଉଠାଉଛନ୍ତି। ସେପଟେ ବିଶେଷଜ୍ଞଙ୍କ ଅନୁସାରେ ଦେଶର ଅର୍ଥନୈତିକ ଅବସ୍ଥା ଖରାପ ରହିଛି। ଦୀର୍ଘ ଦିନ ହେବ ତେଲ ଲିଟର ପିଛା 70 ଟଙ୍କାରୁ ଅଧିକ ରହୁଥିଲା। ଯଦି ଅନ୍ତର୍ଜାତୀୟ ବଜାର ଦର ଅନୁସାରେ ତେଲର ଦାମ କମାଇଥାନ୍ତେ, ତାହେଲେ ଲିଟର ପିଛା 70 ଟଙ୍କା ତଳେ ତେଲର ଦାମ ହୋଇଥାନ୍ତା। ହେଲେ ଏବେ ଉତ୍ପାଦ ଶୁଳ୍କ ଏବଂ ରୋଡ୍ ସେସ୍ ବଢ଼ାଇ ଅଧିକ ରାଜସ୍ୱ ବଢ଼ାଇବା ପାଇଁ ସରକାର ଚିନ୍ତା କରିଛନ୍ତି। ଯେହେତୁ ଅନ୍ତର୍ଜାତୀୟ ବଜାରରେ ତେଲର ଦାମ କମିଛି, ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ଇନକମ୍ ସେ ଟ୍ୟାକ୍ସ ନେଇଗଲେ ଇନଡାଇରେକ୍ଟଲି, ଆଉ ଏମିତି କମେଇକି ସେମିତି ଇନଡାଇରେକ୍ଟଲି ଟ୍ୟାକ୍ସ ନେଲେ କିଛି ଲାଭ ହିଁ ହେଲାନି।
ଯେକୌଣସି ରାସନ ହଉ, ପରିବା ହଉ, ସେଥିରେ ଯାହା ବି କମିଥାନ୍ତା ଆଉ କମିବନି। ଆଉ ଏବେ ତେଲ ବି ଲୋକ 5 ଟଙ୍କା 6 ଟଙ୍କା କମ୍ ପାଇଥାନ୍ତେ, ସେତେ ବି ହେବନି, କାହିଁକିନା ଡାଇରେକ୍ଟ ନ ନେଇକି ଇନଡାଇରେକ୍ଟ ନେଲେ ତେଲ କମେଇଥାନ୍ତେ, ନ କମେଇକି ଏପଟୁ ଟ୍ୟାକ୍ସ ବଢ଼େଇ ଦେଲେ।
ଚୁକ୍ତି ନ ହୋଇପାରିବା ଓପେକ୍ କଣ୍ଟ୍ରିଜଙ୍କ ସହିତ ପ୍ରଡକ୍ସନକୁ ନେଇକରି, କ୍ରୁଡ୍ ଅଏଲ୍ର ପ୍ରଡକ୍ସନକୁ ନେଇକରି, ଏଇଟା ସବୁ ସଂକେତ ଦେଉଛି ଯେ କ୍ରୁଡ୍ ଅଏଲ୍ ଦୁର୍ବଳ ରହିବ। କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ଆସନ୍ତା ଦିନରେ ଦୁର୍ବଳ ରହିବ। ସେଇଟା ଆମ ପାଇଁ ଶୁଭ ସଂକେତ। ଦେଖନ୍ତୁ, ପେଟ୍ରୋଲିୟମରେ ଦୁଇଟା ଟ୍ୟାକ୍ସ ଅଛି, ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା, ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା। ଆଜି ଯେଉଁଟା ବୃଦ୍ଧି ପାଇଛି, ଏଇଟା ହେଉଛି ସ୍ପେଶାଲ ଏକ୍ସାଇଜ୍ ଡ୍ୟୁଟି, ଯେଉଁଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ। ରାଜ୍ୟ ସରକାର ଯେଉଁଟା ନିଅନ୍ତି ଭ୍ୟାଟ୍ ଆକାରରେ, ସେ ରାଜ୍ୟ ସରକାରଙ୍କ ପାଖକୁ ଯାଏ।